ଆସନ୍ତୁ ଏବେ ଦେଖିବା ସମ୍ବଲପୁରରୁ ଆମ ସାମ୍ବାଦିକ ପ୍ରକାଶ ପୃଷ୍ଟିଙ୍କ ଖବର।
ସମ୍ବଲପୁର ଦିନ ପାଇଁ ଉତ୍ସବ ମୁଖରେ ପଶ୍ଚିମ ଓଡିଶା। ଓଡିଶା ସମେତ ପଶ୍ଚିମାଞ୍ଚଳ ତଥା ସମ୍ବଲପୁରିଆଙ୍କ ଅସ୍ମିତାର ଦିନ ସମ୍ବଲପୁର ଦିନକୁ ରହିଲା ମାତ୍ର ଆଉ ଗୋଟିଏ ଦିନ। ଗାଁରୁ ସହର ସବୁଠି ସମ୍ବଲପୁରୀ ଦିନର ଚର୍ଚ୍ଚା ଓ ଉତ୍ସାହ ଦେଖିବାକୁ ମିଳୁଛି। ସମ୍ବଲପୁରୀ ଦିନର ଆୟୋଜନ କରୁଥିବା ଅନୁଷ୍ଠାନ ନିଜ ନିଜ ଢଙ୍ଗରେ ଲାଗି ପଡ଼ିଛନ୍ତି ପ୍ରଚାର ପ୍ରସାରରେ। ସାମାଜିକ ଗଣମାଧ୍ୟମରେ ସମ୍ବଲପୁର ଦିନର ପ୍ରଚାର ପରିଲକ୍ଷିତ ହୋଇଛି। ଏହି ମର୍ମରେ ସମ୍ବଲପୁରଠାରେ ହେଉଥିବା ସମ୍ବଲପୁର ଦିନକୁ ନେଇ ସହରରେ ବୁଲିଛି ଏକ ବାଇକ୍ ଶୋଭାଯାତ୍ରା। ସହରର ଅଗ୍ରଣୀ ସାମାଜିକ ଓ ସ୍ୱେଚ୍ଛାସେବୀ ଅନୁଷ୍ଠାନ ସମ୍ବଳର ନେତୃତ୍ୱରେ ଆଜି ବିଶାଳ ବାଇକ୍ ଶୋଭାଯାତ୍ରା ବାହାରିଛି। ଇଷ୍ଟଦେବୀ ମା ସମଲେଶ୍ୱରୀଙ୍କ ମନ୍ଦିରରେ ପୂଜା ଅର୍ଚ୍ଚନା ପରେ ଆରମ୍ଭ ହୋଇଛି ବାଇକ୍ ଶୋଭାଯାତ୍ରା। ଶେଷରେ ଜେଲ୍ ଛକରେ ବୀର ସୁରେନ୍ଦ୍ର ସାଏଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣରେ ଶେଷ ହୋଇଥିଲା ଏହି ବାଇକ୍ ଶୋଭାଯାତ୍ରା। ଆସନ୍ତାକାଲିଠାରୁ ନୂତନ ଗୀତରେ ପ୍ରକମ୍ପିତ ହେବ ସମଗ୍ର ଅଞ୍ଚଳ। ଏଥିପାଇଁ ଏବେଠାରୁ ବନ୍ଧୁ ପରିଜନ ଆସିବା ଆରମ୍ଭ କଲେଣି।
ଆମ ଚ୍ୟାନେଲ୍ ଆପଣଙ୍କୁ ପସନ୍ଦ ଆସୁଥିଲେ ଦୟାକରି ଚ୍ୟାନେଲକୁ ଲାଇକ୍ ଓ ସବସ୍କ୍ରାଇବ୍ କରନ୍ତୁ ଏବଂ ନୋଟିଫିକେସନ୍ ପାଇଁ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ।